ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜି ପାଲାର ଗାୟକ ହେଉଛନ୍ତି।
ଇଲା ନା
ସାରେ।
କଲା ନନ୍ଦ ଭୟ
ଆଉ କାକରା ଖାଇବେ କି?
ର।
ନା ଖାଇବେ।
ନ ଦିଶେ ଉପାୟ ର କିଏ ଦେବ ପଦ୍ମ ଫୁଲ ତୋଳି।
ଡାଇବେଟିସ୍ କାକରା ଖାଇ। ହଁ, ତୋଳି। ହଁ।
ରାଜା ନନ୍ଦ ବିଚାର କରୁଛି,
ହଁ ହଁ ହଁ।
ମତେ ପଦ୍ମ ଫୁଲ ତୋଳିକି କିଏ ଦେବ?
କିଏ ଦବ? ହଁ।
ଏ କଥାକୁ ବିଚାର କରିଲା ବେଳେ କର୍ଣ୍ଣେ ଶୁଣି କରି ଦୁଃଖ ପରିହରି ଆଗ ହୋଇଲେ ବନମାଳୀ।
ହଁ ହଁ ହଁ। ବନମାଳୀ।
ବନମାଳୀ କି କୃଷ୍ଣ ବାପାଙ୍କ ମ୍ରିୟମାଣ ଦୁଃଖକୁ ଶୁଣି ଆଗ ହେଇ ପଡ଼ିଲା,
କୃଷ୍ଣ। ଶୁଣି। ହଁ। ହଁ, ତତ୍ପର ହେଲେ ଆଉ।
ଆଗ ହେଇ ପଡ଼ିଲା।
ହଁ।
ହଁ ହଁ।
କହିଲା, ବାପା,
ଓ।
ପଦ୍ମ ଫୁଲ କାଳନ୍ଦୀ ହ୍ରଦରୁ ତୁମକୁ ତୋଳିକି ଆଣିକି ମୁଁ ଦେବି।
ଏ କହ୍ନେଇ, ତୁ ଏଡେ ବକଟେ ପିଲା।
ଦେଖନ୍ତୁ ଆଜ୍ଞା, ନନ୍ଦ କହିଲେ ଛାନ୍ଦରେ କଣ ପ୍ରମାଣ?
ହଁ। ହଁ।
କାଳି ଭୟରେ କେହି ନ ପଶେ କାଳିନ୍ଦୀରେ।
କେହି ନ ପଶେ କାଳନ୍ଦୀରେ। ହଁ।
ନନ୍ଦ କହିଲେ, ରେ କହ୍ନେଇ, ଗୋଟେ କାଳିଅ ନାଗୁଣୀ ଅଛି, ତା ଭୟରେ କେହି ବି କାଳନ୍ଦୀ ହ୍ରଦରେ ପ୍ରବେଶ କରନ୍ତିନି, ତୁ କେମିତି ପ୍ରବେଶ କରିବୁ?
ଆଜ୍ଞା। ହଁ। ହଁ। ନା ନା ନା। ବାସ୍।
ଦେଖନ୍ତୁ ତା ତଳ ଧଡ଼କୁ, ତା ତଳ ପଦରେ କେମିତି ଆଜ୍ଞା ଦୀନକୃଷ୍ଣ ଦାସ କହିଲେ, କୃଷ୍ଣ ଆନନ୍ଦରେ ପ୍ରବେଶ ହୋଇଲେ ନଟ ଯେହ୍ନେ ନାଟ ମନ୍ଦିର।
ଲେଖିଲେ। ହଁ। ହଁ।
ମନ୍ଦିରରେ।
ମନ୍ଦିରେ, ବାସ୍।
ଅର୍ଥ
ହଁ।
ଏ ହେ।
ନଟ କି ନାଟୁଆ ଯେମିତି ନାଟ ମନ୍ଦିରକୁ ଯାଇ ନୃତ୍ୟଟା ଆରମ୍ଭ କରେ, ଭଗବାନ କୃଷ୍ଣ ଗୋଟେ ନାଟୁଆ ବେଶକୁ ଧାରଣ କରି କାଳନ୍ଦୀ ହ୍ରଦ ରୂପକ ନାଟ ମନ୍ଦିରକୁ ପ୍ରବେଶ କରେ।
ହଁ। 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 ବାह ବାह ବାह।
ବା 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 ବା।
ଦେଖନ୍ତୁ ଆଜ୍ଞା,
ହଁ।
ଏଇ ହେଇ।
ଇଏ ସିନା ଇଏ ହଉଛି ପୁଅ ନା, ଇଏ ପୁଅ ଦ୍ୱାପର ଯୁଗରେ ପୁଅ ଇଏ ହଉଛି କୃଷ୍ଣ।
ହଁ। ଏ ହେ।
କୃଷ୍ଣ।
କୃଷ୍ଣ।
ହଁ।
ଇଏ କଣ ଯାଇ ଯାଇ ପୁଅ କିରି ବାପା?
ନା।
ଏଇ
ଆଜ୍ଞା।
ଆଜ୍ଞା।
ପିଲା ନା,
ସାରେ।
ଏ।
କୃଷ୍ଣ କେତେ ଗର୍ଭର ସନ୍ତାନ?
ଅଷ୍ଟମ ଗର୍ଭର।
ମୁଁ କଣ ସେତେବେଳେ ନର୍ସ?
ଆରେ ଯେତେଟା 8 ନମ୍ବର ପିଲା ଆସିଲେ,
ହଁ।
ଆଜ୍ଞା।
ସେ ପିଲା ସେତେ ପିଲା ଇଏ ଜଗତ ପାଇଁ ଗୋଟେ ଗୋଟେ କୀର୍ତ୍ତି ରଖି ରଖିକା ଗଲେ।
ହଁ। ଆରେ ମୋ ସ୍ତ୍ରୀ ଜମା ଗୋଟିଏ ପିଲା ଜନ୍ମ କଲା ଆଉ ରାଜି ହେଲାନି।
ଏ ର।
ରବାଡ଼ି କରନା,
ତୋ ସ୍ତ୍ରୀ କେତେଟା କଲାଣି?
ଏ ର।
ର କାହିଁ ଚଗଲା ହଉଛୁ
କହନା।
ହଁ, ମୋର
ଆଜ୍ଞା?
ଘର କଥା ପଦାରେ।
8 ନମ୍ବର ପିଲା ଅଷ୍ଟମ ଗର୍ଭର ଯେତେ ସନ୍ତାନ ଆସିଛନ୍ତି, ସତ୍ୟ ଯୁଗରେ ଗୋଟେ 8 ନମ୍ବର ପିଲା ଆଇଲା, ତ୍ରେତୟା ଯୁଗରେ ଗୋଟେ 8 ନମ୍ବର ପିଲା ଆଇଲା,
ହଁ। କିଏ ମ? ହଁ।
ଆଜ୍ଞା।
ଦ୍ୱାପର ଯୁଗରେ 8 ନମ୍ବର ପିଲା, କଳି ଯୁଗରେ ବି ସେ 8 ନମ୍ବର ପିଲା ଆଇଲା।
ହଁ। ୟା ସାନ ପୁଅ 8 ନମ୍ବରରେ ଜନ୍ମ ହେଲା, ଆହୁରି ହେଇଥାନ୍ତା ବୁଢୀ ମନେ।
ଏ ଆରେ ବାବା, ରବାଡ଼ି କରନା, ରବାଡ଼ି କରନା।
ହଁ, ଶୁଖିଗଲାଣି ପିଲା ଜନ୍ମ କରି କରି ଶୁଖିଗଲାଣି। ଆଉ ତାଙ୍କ ଚେହେରା କେମିତି? ହଁ ହଁ
ସତ୍ୟ ଯୁଗରେ 8 ନମ୍ବର ସନ୍ତାନ ଆଉ କେହି ନୁହନ୍ତି।
ହଁ। କିଏ କହିଲେ?
ସିଏ କିଏ?
କିଏ?
ଯାର ନାମରେ ନାମିତ କରାଗଲା ଇଏ ପୃଥିବୀ, ସିଏ ହଉଛି ରାଜା ପୃଥୁ।
ତା ନା କଣ ମ? ଇରେ ହେ, 8 ନମ୍ବରରେ ଆସିଥିଲା।
ଏଇ
ଆଜ୍ଞା।
ଆଜ୍ଞା।
ପ୍ରସନ୍ନ ଭାଇ, ସତ୍ୟ ଯୁଗରେ ଅଷ୍ଟମ ଗର୍ଭର ପିଲା ହେଲା ରାଜା ପୃଥୁ।
ସାରେ। ଆଜ୍ଞା।
ଆଚ୍ଛା ଆଚ୍ଛା।
ପୃଥୁ ନାମରେ, ରାଜା ପୃଥୁ ନାମରେ ନାମିତ କରାଗଲା, ତା ନାଁ ହଉଛି ପୃଥିବୀ।
ଏ
ପୃଥିବୀ।
ଆଉ ତ୍ରେତୟା ଯୁଗରେ
8 ନମ୍ବର ପିଲା।
ତ୍ରେତୟା।
ଅଷ୍ଟମ ଗର୍ଭ 8 ନମ୍ବର ପିଲା ଆପଣମାନଙ୍କର ରାମ ଠାରୁ ଗଣି ଗଣିକା ଗଣି ଗଣିକା ଗଲେ ରଘୁଙ୍କ ପାଖରେ ଛିଣ୍ଡିବ 8।
8।
ରଘୁ। ହଁ, ରଘୁ।
ରାମ ଆସିଲେ ଏତେ ବଡ ଠାକୁର, କିନ୍ତୁ ତାଙ୍କ ନାଁଟା ରାମବଂଶ ହେଇପାରିଲାନି, ରଘୁବଂଶ ନାମରେ ନାମିତ କରାଗଲା।
ନାମିତ ହେଲା।
ନାମିତ ହେଇଗଲା। ଅଷ୍ଟମ ଗର୍ଭର ସନ୍ତାନ ରଘୁ।
ଆଉ ଆପଣମାନଙ୍କର
ହଁ।
ଦ୍ୱାପର ଯୁଗ।
ଇଏ ଦ୍ୱାପର ଯୁଗରେ 8 ନମ୍ବର ପିଲା ହଉଛି, ସିଏ ହଉଛି କୃଷ୍ଣ।
କୃଷ୍ଣ। ହଁ।
ଦ୍ୱାପର ଯୁଗରେ ଅଷ୍ଟମ ଗର୍ଭରେ ଆଉ ଗୋଟିଏ ପିଲା ଆସିଲା, କିଏ?
କିଏ?
ରବାଡ଼ି କରନା। 8 ନମ୍ବର ପିଲା ଦ୍ୱାପର ଯୁଗର, ସିଏ ଆଉ କେହି ନୁହନ୍ତି, ଭୀଷ୍ମ।
ହଁ। କିଏ ମ?
ଭୀଷ୍ମ
ଭୀଷ୍ମ। ହଁ,
ପିତାମହ।
ପିତାମହ ଭୀଷ୍ମ ଦେବବ୍ରତ ପ୍ରବଳ ଇଏ ପ୍ରତିଜ୍ଞା କରି
ଦାଢି ରଖିଥିଲା, ମୋଦି ଭଳିଆ ଦାଢି ରଖିଥିଲା। ହଁ।
ଆଜ୍ଞା।
ଯାର ନାଁ ହେଲା ଭୀଷ୍ମ।
ଭୀଷ୍ମ।
ଭୀଷ୍ମ, ଠିକ ଠିକ ଠିକ।
ଦେଖନ୍ତୁ ଆଜ୍ଞା, ଆଉ କଳି ଯୁଗରେ 8 ନମ୍ବର ପିଲା କିଏ?
ଠିକ ଠିକ। ହଁ। ମମତା ବାନାର୍ଜୀ।
ଆରେ ଆଗକୁ ଇଲେକ୍ସନ ଆସୁଛି ରେ, ର ର, ବ୍ୟସ୍ତ ହନା ତ, ମେଳ ଖରାପ।
କଲିକତା ଅବସ୍ଥା ଭଲ ନାହିଁ।
ଏଇ କଳି ଯୁଗରେ 8 ନମ୍ବର ପିଲା ସେ ହଉଛି ଯବନ ଘରର ପୁଅ ଭକ୍ତ କବି ସାଲବେଗ।
ହଁ। ହିରେ ଛାଲ ବେଗରେ।
ଚାଲ ବେଗ।
ହଁ, ଛାଲ ବେଗ।
ବାପା ଯବନ, ମା ହଉଛି ବ୍ରାହ୍ମଣୀ। ସାତ ସାତ ପିଲା ମଲା ପରେ ଅଷ୍ଟମ ଗର୍ଭରେ ଜନ୍ମ ହେଲା, ସେ ହଉଛି ସାଲବେଗ।
ଆରେ ବା, ଦିଟା ଜାତିର ମିଶ୍ରଣରେ।
ଆହା ହା।
ଦେଖନ୍ତୁ ଜ୍ଞାନୀ ବାପା ମାନ,
ହଁ।
ଏଇ।
ଅଷ୍ଟମ ଗର୍ଭର ପିଲା ହଉଛି କୃଷ୍ଣ।
ହଁ।
କୃଷ୍ଣ।
ଆଗେଇ ଆସିଲା, କହିଲା ବାପା ମୁଁ ତୁମକୁ ଦେବି।
ହଁ।
ଦେବୀ।
ଆଉ କଳି ଯୁଗରେ ବାପାଙ୍କ ପାଇଁ ଗୋଟେ ପିଲା ଆଗେଇ ଆସିଲାନି?
କିଏ?
କିଏ ମ?
ସତ୍ୟରେ ପିଲା ବାପା ପାଇଁ ଆଗେଇ ଆସିନି?
ହଁ, କଳିରେ ବି ଗୋଟେ ଆସିଲା।
ଇଏ ଆପଣମାନଙ୍କର ତ୍ରେତୟା ଯୁଗରେ ବାପା ପାଇଁ ପୁଅ ଆଗେଇ ଆସିନି?
ତ୍ରେତା।
ଦ୍ୱାପରେ ତ ଗୋଟେ ପୁଅ ଆସିଲା।
ଦ୍ୱାପରରେ ତ ଆପଣ ଦେଖିଲେ ଏଇଠି ନନ୍ଦ ପାଇଁ କୃଷ୍ଣ ପୁଅ ଆଗେଇ ଆସିଲା,
ହଁ।
ଆଜ୍ଞା।
କହିଲା ବାପା ମୁଁ ତୁମକୁ ତୋଳିକି ଦେବି।
ଦେବୀ।
ଆଚ୍ଛା ଆଚ୍ଛା।
ଆଉ ପୁରାଣ ଜଗତ ଭିତରେ ଆପଣମାନେ ତ ଦର୍ଶନ ପାଇଥିବେ, ତ୍ରେତା ଯୁଗରେ ପୁଅ ବି ଆଗେଇ ଆସିଛନ୍ତି, ଇଏ ସତ୍ୟ ଯୁଗରେ ବି ବାପ ପାଇଁ ପୁଅ ଆଗେଇ ଆସିଛି।
ହଁ। ଆଉ କଳିରେ
କଳି ଯୁଗରେ
କଳି ଯୁଗରେ ଦେଖୁନାହାନ୍ତି ବାପ ପାଇଁ ପୁଅ ଆଗେଇ ଆସିଲାନି?
ନବୀନ ପଟ୍ଟନାୟକ।
ର ସିଏ କିଏ?
ଆଜି 24ତମ ବିଜେଡିର ପ୍ରତିଷ୍ଠା ଦିବସ।
ର ପାଟି କାହିଁକି କରୁଛୁ?
ଆରେ ବିଜୁ ପଟ୍ଟନାୟକ
ର ପାଟି କରନା। ଇଏ କଳି ଯୁଗରେ ଗୋଟେ ପିଲା ଆଗେଇକି ଆସିଲା,
ଏଟା ହଁ। ହଁ,
କିଏ କହିଲେ?
ଡକ୍ଟର ମାୟାଧର ମାନସିଂ,
କଣ କହିଲେ?
ସିଏ କଣ କହିଲେ?
ପାରିକୁଦ୍ର କବି।
ହଁ,
କହିଲା ଥିଲା ଗୋଟେ ପୁଅରେ ଭାଇ, ତା ନାଁଟି ଧରମା, ଇଏ କୋଣାରକ ମୁଣ୍ଡି ମାଇଲା ନ ନେଇ ଦର।
ଆହା, ଯା ଯା କୋଣାରକ ମୁଣ୍ଡି ମାଇଲା ନ ନେଇ ଦର ହାଉଲେ କୋଣାରକ।
ଜ୍ଞାନୀ ବାପା, କଣ ଭୁଲ ହଉଛି କି?
ସାର୍ ଭଲ ଭଲ ବଜଉଛି।
ଦେଖନ୍ତୁ ଆଜ୍ଞା, ତିଆରି କରାଗଲା ମନ୍ଦିର।
ମନ୍ଦିର। ହଁ।
1200 ବଢେଇ।
1200 ବଢେଇଙ୍କ ଦ୍ଵାରା ଯୋଉ କାର୍ଯ୍ୟ ସଫଳ ହେଇନଥିଲା,
ନାଇଁ ନାଇଁ,
ନା ନା ନା, 12।
12 ବର୍ଷର ପିଲା ଧର୍ମପଦ ହାତରେ ସେ କାର୍ଯ୍ୟ ଯେତେବେଳେ ସମ୍ପୂର୍ଣ୍ଣ ହେବା ପାଇଁ ଗଲା,
ବାସ୍।
ଏଇ
ସମସ୍ତ କାରିଗର ମାନେ ବିଶୁ ମହାରଣା ପାଖରେ ଆସିକି ଅଭିଯୋଗଟେ ବାଢ଼ିଲେ, ହେ ବିଶୁ,
ଗୁହାରି କଲେ। ହଁ।
ରାତି ପାହିଲେ
ରାତି ପାହିଲେ ଯଦି ରାଜା ଏକଥା ଜାଣିବେ ଆମେ 1200 ବଢେଇଙ୍କ ମୁଣ୍ଡ ରହିବ ତ?
ଆମେ 1200 ବଢେଇ।
ନାଇଁ ନାଇଁ, ପୁଅର ଦାୟ,
କହ ବିଶୁ, 1200 କାରିଗରର ଦାୟ ନା ପୁଅର ଦାୟ?
ପୁଅର ଦାୟ, ବାସ୍।
ବିଶୁ ମହାରଣାଙ୍କର ତୁଣ୍ଡରୁ ଏ କଥା ନ ସ୍ଫୁରିଲା ବେଳେ ପୁଅ ଧର୍ମପଦ ଆଗେଇ ଆସିଲା, କହିଲା ବାପା ଗୋଟିଏ ଯଦି ଧର୍ମପଦ ବଞ୍ଚିକି ରହିବ, 1200 କାରିଗର ଯଦି ମରିବେ, ଇଏ ଧର୍ମପଦ ଗୋଟିଏ କାରିଗର ସୃଷ୍ଟି କରିଦେଇ ପାରିବନି।
ହଁ, କହିଲା ପା। ନାଇଁ ନାଇଁ ନାଇଁ,
ଗୋଟିଏ ଧର୍ମପଦ ଯଦି ମରିଯାଏ, 1200 କାରିଗର ଯଦି ବଞ୍ଚିକି ରହିଥାନ୍ତି, ହୁଏତ 1200 ଧର୍ମପଦ ସୃଷ୍ଟି କରିଦେଇ।
ବାସ୍ ସୃଷ୍ଟି କରିପାରିବେ। ବା ବା ବା, ବଢିଆ ବଢିଆ କଥା, ବଢିଆ କଥା।
ଭୁଲିଯା ମତେ ତୁ। କହିଲା ଏଇ ଧର୍ମପଦ, ତୁ ସିନା ଏକଥା କହୁଛୁ ରେ, ମୁଁ ସିନା ବୁଝୁଛି,
ଆଜ୍ଞା। ବାସ୍। ହଁ।
କାଲି ଯେତେବେଳେ ଯାଇକି ଘରେ ପହଞ୍ଚିବି ତୋ ମା ଦୌଡ଼ି ଆସିବ, କହିବ ମୋ ଧରମା କୁଆଡେ ଗଲା,
କୁଆଡେ ଗଲା, ବାସ୍ ବାସ୍।
କି ଉତ୍ତର ତାକୁ ଦେବି? ଟୀକା ଗୋବିନ୍ଦ ଚନ୍ଦ୍ର ବା ଯଶୋବନ୍ତ ଦାସ ଲେଖିଛନ୍ତି, କହିଲା କେ କାନ୍ଦିବ ଦିନ ଦଶହରେ,
କଣ ଲେଖିଲେ ସାରେ? କୁମାର କେ କାନ୍ଦିବ ଦିନ ବାର,
କେ କାନ୍ଦି ମାତା ଗର୍ଭ
ମାତା ଗର୍ଭଧାରେ ନିରତେ କାନ୍ଦିବ ମରିବାର ଯୁଗା କରରେ କୁମାର, ମରିବାର ଯୁଗା କର।
ମରିବାର ଯୁଗା। ଦୌଡ଼ି ଆସିବ ରେ ଧର୍ମପଦରେ ଧରମା, ଦୌଡ଼ି ଆସିବ, ତୋ ମା ଡାକିବ, କହିବ ତମେ ଆସିଲ, ଓ ଧରମା କୁଆଡେ ଗଲା?
କୁଆଡେ ଗଲା?
ଗର୍ଭଧାରୀ ମାଟାକୁ କି ଉତ୍ତର ଦେବି ରେ?
କି ଉତ୍ତର ସେଦିନ ଦେବି ମୁଁ? ବାସ୍।
ଧରମା ସେଦିନ କହିଲା ବାପା ଆପଣ ଯାଇ ଘରେ ପହଞ୍ଚିବେ, ମୋ ମା ଆସିକି ଯଦି ପଚାରିବ ଧର୍ମପଦ କୁଆଡେ ଗଲା, ଆପଣ ତାକୁ ଗୋଟିଏ ଉତ୍ତର ଦେବେ,
ହଁ, ଉତ୍ତର କଣ ବାପା?
କହିବେ ଧରମାଟା ଗୋଟେ ଧର୍ମ କାମରେ ନିଯୁକ୍ତି ହେଇଯାଇଛି, ଏଇ ଗୋଟିଏ ପୁତର ମୋ ମାକୁ ଦେଇଦେବେ, ଏତିକି ହଉଛି ମୋ ମା ପାଇଁ ଯଥେଷ୍ଟ।
ବାସ୍ ବାସ୍। ହଁ। ହଁ।
ସେଇ ପୁଅ ଧର୍ମପଦ ଆଗେଇ ଆସିଥିଲା ଆଜି ବାପା ପାଇଁ।
ହଁ।
ଆପଣ ମାନଙ୍କର ଦ୍ୱାପର ଯୁଗରେ
ହଁ।
ହଁ ହଁ,
ଭଗବାନ କୃଷ୍ଣ
ହଁ।
କୃଷ୍ଣ
ଆଜି ବାପା ନନ୍ଦ ପାଇଁ ଆଗେଇ ଆସିଲେ, କହିଲେ ବାପା
ସେ କାର୍ଯ୍ୟ ମୁଁ
ବାପା, ହଁ।
ଆପଣ କୌଣସି ଚିନ୍ତା କରନ୍ତୁନି,
କରିବି ନାଇଁ,
ବାସ୍
କାଳିନ୍ଦୀ ହ୍ରଦରୁ ପଦ୍ମ ଫୁଲକୁ 108 ମୁଁ ଆଣିକି ତୋଳିକି ଦେବି।
ମୁଁ ଦେବି ଦେବି।
ବାସ୍ ବାସ୍।
ଇଲା ନା
ଆଜ୍ଞା।
ହଁ ହଁ ହଁ,
ଭଗବାନ କୃଷ୍ଣ କାଳିନ୍ଦୀ ହ୍ରଦ ଯଦି ଗୋଟେ ନାଟର ମନ୍ଦିର ହୁଏ, କାଳିନ୍ଦୀ ହ୍ରଦ ରୂପକ
ହେ ହେ,
ହ୍ରଦରେ।
ନାଟ ମନ୍ଦିରକୁ ଭଗବାନ କୃଷ୍ଣ ନାଟୁଆ ହୋଇ ଯାଇ ପ୍ରବେଶ କରି ନୃତ୍ୟଟାକୁ ଆରମ୍ଭ କଲେ।
ହଁ ହଁ, ହୋଇ
ବାସ୍।
କେମିତି ନୃତ୍ୟ ହେଲା?
ହଁ।
କେମିତି?
ଆଉ ଗୋଟାଏ ପଦ, ତା ତଳ ପଦ, ଆଉ ଗୋଟାଏ ପଦ ଛାନ୍ଦ, ଦୀନକୃଷ୍ଣ ଦାସ ରସକଲ୍ଲୋଳ।
ହଁ ହଁ ହଁ। ରସକଲ୍ଲୋଳ ବା।
କଣ ଲେଖିଲେ ବାବା?
କଣ ଲେଖିଲେ
ନୃତ୍ୟ ଆରମ୍ଭ ହେଲା।
ହଁ।
ପ୍ରସନ୍ନ ଭାଇ, ଇଏ କମଳ ନୟନ
ସାରେ?
ଆହା।
କିରେ କମଳ ଇଏ କରରେ, ଇଏ କମଳ ତୋଳନ୍ତି ସଧି,
ଏ ତୋଳନ୍ତି ସଧୀରେ, ଆରେ କମଳ ଭଲା କମଳ ତୋଳନ୍ତି ଅଧୀରେ।
କାଳି ଫଣି ଆସି ଦଂଶିଲା କମଳ,
କାଳି ଫଣି ଆସି ଦଂଶିଲା କମଳ,
କମଳ ପାଦରେ କୁଟିଲେ କ୍ରମେ ଅଙ୍ଗକୁରେ
ଅଙ୍ଗକୁ କ୍ରମେ ଅଙ୍ଗକୁ,
ଛନ୍ଦିଲା ଅଙ୍ଗ ଆବଳିରେ,
କ୍ରମେ ଅଙ୍ଗକୁ ରେ କ୍ରମେ ଅଙ୍ଗକୁ, ଛନ୍ଦିଲା ଅଙ୍ଗ ଆବଳିରେ।
କଲା ବିଧାତା କି ମର୍କଟ ସ୍ତମ୍ଭ,
କଲା ବିଧାତା କି ମର୍କଟ ସ୍ତମ୍ଭକୁ,
ଶୋଭା ଇନ୍ଦିବର ମାଳିରେ,
କ୍ରମେ ଅଙ୍ଗକୁ କ୍ରମେ ଅଙ୍ଗକୁ
ଛନ୍ଦିଲା ଅଙ୍ଗ। କମଳ ନୟନ କମଳ କରରେ କମଳ ତୋଳନ୍ତି ସଧିରେ।
ଏତେ କମଳ କଣ ମ?
ଦେଖନ୍ତୁ ଆଜ୍ଞା, ଭଗବାନ କୃଷ୍ଣଙ୍କୁ ଏଠି କମଳ ନୟନ କୁହାଗଲା।
କୁହାଗଲା, ହଁ।
ଭଗବାନ କୃଷ୍ଣ, କମଳ ଅର୍ଥ ପଦ୍ମ, ନୟନ।
ପଦ୍ମ
ଭଗବାନଙ୍କର କୃଷ୍ଣଙ୍କର ଆଖି ହଉଛି ଗୋଟେ ପଦ୍ମ ଆଖି।
ପଦ୍ମ ଆଖି।
ଦେଖନ୍ତୁ ଆଜ୍ଞା, କମଳ ନୟନ ପୁଣି କମଳ କରରେ, କମଳ ଅର୍ଥ ପଦ୍ମ, କର ଅର୍ଥ ହସ୍ତ, କମଳ ନୟନ କି ଭଗବାନ କୃଷ୍ଣ କମଳ କରରେ ପଦ୍ମ କରରେ ପଦ୍ମ ହସ୍ତରେ କମଳ ତୋଳିଲେ ସଧିରେ।
ହଁ ବା। କମଳ କରରେ, ପଦ୍ମ, ହାତ।
ସଧିରେ।
କମଳ ଅର୍ଥ ପଦ୍ମକୁ ତୋଳିଲେ।
ତା ମାନେ କେତେ ଟେମ୍ପରେଚର ଲୋ ଥିଲା ସେଠି, କେତେ କମଳ ଲାଗିଲା ଦେଖ।
ତୋଳିଲା ବେଳେ କାଳି ଫଣି ଆସି ଦଂଶିଲା କମଳ ପାଦରେ।
କମଳ ପାଦରେ, ହଁ।
କମଳ ପାଦରେ, କମଳ ଅର୍ଥ ପଦ୍ମ ପାଦରେ କାଳିଆ ଫଣି ଆସି ଦଂଶନ କଲା।
କମଳ ହଁ।
ଦଂଶନ କରି କ୍ରମେ ଅଙ୍ଗକୁ ଛନ୍ଦିଲା ଅଙ୍ଗ ଆବଳିରେ।
ହଁ।
ଆବଳିରେ।
ଦଂଶନ କରିସାରିଲା ପରେ ଭଗବାନ କୃଷ୍ଣ ଠିଆ ହେଇଛନ୍ତି, କୃଷ୍ଣଙ୍କ ଶରୀରରେ ଗୁଡେଇ ହେଲା।
ଆହା। ଗୁଡେଇ ହେଇଗଲା କାଳି।
ଭଗବାନ କୃଷ୍ଣ କହିଲେ, ଇଏ ଯେତେବେଳେ ଗୁଡାଇ ହେଲା ଶୋଭା କେମିତି?
କଣ କହିଲେ? ହଁ ହଁ। କେମିତି?
ନା କଲା ବିଧାତା କି, ବିଧାତା ଅର୍ଥ ବ୍ରହ୍ମା,
ହଁ।
ଆହା।
କି ଯୋଉଠି ସାରେ ନାଗେ ଏଇଟା ହଉଛି ଉତ୍ପ୍ରେକ୍ଷା ଅଳଙ୍କାର।
ଅଳଙ୍କାର।
କହିଲେ କଲା ବିଧାତା କି ମର୍କତ ସ୍ତମ୍ଭକୁ ଶୋଭା ଇନ୍ଦିବର ମାଳିରେ।
ମାଳିରେ ମାଳିରେ।
ଭଗବାନଙ୍କର ଶରୀର ଯଦି ଗୋଟେ କଳାର ସ୍ତମ୍ଭ ହୁଏ, ଇଏ କାଳିୟ ନାଗୁଣୀଟା ଗୋଟେ ଇନ୍ଦିବର ମାଳି ସଦୃଶ ଶୋଭା ପାଏ।
ଶୋଭା ପାଇଲା।
ଦେଖନ୍ତୁ ଆଜ୍ଞା, ଖାଲି ତ ଭଗବାନଙ୍କ ଶରୀର କଳା ବୋଲି ଏଠି ଦୀନ କୃଷ୍ଣ ଦାସ କହିନାହାନ୍ତି ଆଜ୍ଞା, ଆପଣ ମାନଙ୍କର ଭକ୍ତ ଚରଣ ଦାସ କହିଲେନି କି?
କି
କଣ କହିଲେ?
କଳା କଳା କରେ ବର କହ୍ନାଇ
ସଙ୍ଗେ ରୋହିଣୀ ସୁତ, ସଙ୍ଗେ ରୋହିଣୀ ସୁତ,
କରନ୍ତି ମଥୁରା ଗମନ ଦାଣ୍ଡେ ଦେଖ ସଙ୍ଗାତ। ର କଳା କହିଲେ ଦୀନ କୃଷ୍ଣ ଦାସ, କଳା କହିଲେ ଭକ୍ତ ଚରଣ ଦାସ।
ଆଜ୍ଞା।
ହଁ।
ଆଜ୍ଞା ସେତିକି କି?
ଆଉ?
ଗୋପାଳ କୃଷ୍ଣ, ଗୋପାଳ କୃଷ୍ଣ ପଟ୍ଟନାୟକ ସିଏ କହିଲେନି କି କଳା?
କଣ କହିଲେ? କଣ କହିଲେ? କଳା?
କହିଲା କାଳିଆ କାଳିଆ ତ୍ରିପଣ୍ଡ କାଳିଆ ସଖୀ ସେ ଘନ କାଳିଆ।
ଆରେ ସଖୀ ସେ ଘନ କାଳିଆ ରେ ଭଲା।
ଗୋପାଳ କୃଷ୍ଣ ପଟ୍ଟନାୟକ କହିଲେ କାଳିଆ, ଦୀନ କୃଷ୍ଣ ଦାସ କହିଲେ କାଳିଆ,
କାଳିଆ।
କାଳିଆ।
ହଁ।
ଭକ୍ତ ଚରଣ ଦାସ କହିଲେ କାଳିଆ।
ହଁ।
କେମିତି କାଳିଆ?
କେମିତି କାଳିଆ?
ନା ଆପଣଙ୍କର ଯଦୁମଣି ସାହିତ୍ୟ କହୁନି କି କଳା ବୋଲି?
କଣ କହିଲେ?
ଦଳିତା ଅଞ୍ଜନ ପ୍ରକାର ପ୍ରତୀକ ରୁଚିରତର, ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ହଁ। ହଁ, ହଁ।
ଆଜ୍ଞା ଇଏ କହିଲେ କଳା।
ହଁ।
ପୁଣି ଆମେ ଯାହା ମାଟିରେ ଠିଆ ହେଇଛି ସିଏ କହିଲେନି କି କଳା?
ହଁ। ସିଏ କୋଉଠି କଳା?
କ୍ଷତ୍ରିୟ କୂଳ ତିଳକ ଅଭିମନ୍ୟୁ ବିଦଗ୍ଧ ଚିନ୍ତାମଣି,
ଅଭିମନ୍ୟୁ।
ଅଭିମନ୍ୟୁ, ହଁ?
ବିଦଗ୍ଧ ଚିନ୍ତାମଣି ଆଜ୍ଞା ସିଏ କହିଲେ କଳା।
ସିଏ କଳା କହିଛନ୍ତି? କେମିତି କହିଲେ?
ମତେ ଗାଇ ଦଉନାହାନ୍ତି।
ବୋଲେ କଳା କଞ୍ଜ ଧଳା ଅଞ୍ଜନ ମରକତ
ଆହା
ଇନ୍ଦ୍ର ନୀଳମଣି
ଘନ
ସୁଧାନନ୍ଦ
ଆହ୍ଲାଦ ମାଦକ
ଶୃଙ୍ଗାର ପ୍ରେମ
ମିଳନ
ଗୋ ପୁଣି
ଗୋ ପୁଣି
ଶୋଭା ସମୂହ ବନ୍ଥା ଲବଣୀ
ପୁଣି
କୋଟି ମାରଜିଣୀ କାନ୍ତି ଶ୍ରେଣୀ ଗୋ
ଆରେ ମହାଲାବତ
ରତନ।
ଖଣି ଗୋ ପୁଣି।
ର ଇଏ ଚାରି ପାଞ୍ଚ ଜଣ କବି କହିଲେ ପ୍ରଭୁଙ୍କର ରଙ୍ଗ ହଉଛି କଳା।
କଳା।
ଯଦି ପ୍ରଭୁଙ୍କର ରୂପ ସାରେ ବର୍ଣ୍ଣନା କରିବା, ପୁଣି କିଏ ଧଳା କିଏ ନାଲି ଇତ୍ୟାଦି ଇତ୍ୟାଦି କଥା, ସିଆଡ଼କୁ ଯାଆନ୍ତୁନି, ସମୟ ହେଇଗଲାଣି।
ନା ମ, ନାଲା ଧଳା କଣ ଅଛି?
ଏକଥା ହିଁ କହିଛନ୍ତି।
ଦେଖ ର, ଇଏ ଦି ଦିନ କୃଷ୍ଣ ଦାସ କହିଲେ କଲା ବିଧାତା କି ମର୍କତ ସ୍ତମ୍ଭକୁ ଶୋଭା ଇନ୍ଦିବର ମାଳିରେ ଗୁଡ଼େଇ ହେଲା ପରେ ଭଗବାନ କୃଷ୍ଣ ଢଳି ପଡ଼ିଲେ।
ଆଚ୍ଛା ଆଚ୍ଛା। ହଁ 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 ହଁ
ଭାଇ ବଳରାମ ପାଖରେ ଥିଲେ।
ହଁ
ଭାଇ ବଳରାମ ଧରିଛନ୍ତି ସେଦିନ ଭଗବାନ କୃଷ୍ଣଙ୍କୁ କୋଳରେ
ହଁ ହଁ
କୋଳରେ।
କୋଳରେ ଧରିକି ବିନତା ନନ୍ଦନ ଗରୁଡ଼କୁ ସ୍ମରଣ କଲେ।
ଆହ
ବିନତା ନନ୍ଦନ ଗରୁଡ଼ ସେଦିନ ଆସିଲା, ଭଗବାନ କୃଷ୍ଣଙ୍କ ପାଖରେ ପହଞ୍ଚିଲା।
ହଁ,
ପହଞ୍ଚିଲା।
ଭଗବାନ କୃଷ୍ଣ ପାଖରେ ପହଞ୍ଚିଲା, ଭଗବାନ ଅଚେତ ସଂଜ୍ଞାହୀନ ହେଇ ପଡ଼ିଛନ୍ତି।
ବାସ୍।
କେମିତି ସଂଜ୍ଞା ଫେରିବେ ନା ବୈକୁଣ୍ଠପୁରରୁ ସାରେ ଅମୃତ ଆସିଲେ।
ହଁ, ଅମୃତ ଆସିବ।
ଦେଖନ୍ତୁ ଆଜ୍ଞା, ବୈକୁଣ୍ଠପୁରକୁ ଅମୃତ ପାଇଁ ସେଦିନ ଯାଇକି ପହଞ୍ଚିଲା ଆପଣମାନଙ୍କର ବିନତାନନ୍ଦନ ଗରୁଡ଼ ନେଇକି ଚଞ୍ଚୁ ଅଗ୍ର ନେଇ ଆସି ପହଞ୍ଚିଲା।
ହଁ ହଁ, ଗରୁଡ଼। ହଁ, ବାସ୍
ଭଗବାନ କୃଷ୍ଣଙ୍କ ମୁଖରେ ଦେଲା ପରେ ଭଗବାନ କୃଷ୍ଣ ଚେତା ଫେରି ବସିଛନ୍ତି।
ଆଚ୍ଛା,
ବାସ୍ ବାସ୍।
ବସିଛନ୍ତି ଭଗବାନ କୃଷ୍ଣ, ଗରୁଡ଼ ତାଙ୍କ ଆଗରେ ଠିଆ ହେଇ ହାତ ଯୋଡ଼ିକି ସ୍ତବ କରୁଛି, କହିଲା ହେ ଠାକୁରେ,
ହଁ
ଏ ଠାକୁରେ।
ହଁ,
ଆହେ ଦୀନ ବନ୍ଧୁ ଇଏ ଯଦୁ କୁଳ
ଆହା, ହିନ୍ଦୁ ସିନ୍ଧୁ ସତାରୋଦ ଚନ୍ଦନ ବୃନ୍ଦାବନ ସତୀ ଚନ୍ଦନ ତୁଳସୀ ମୟୂର ଚନ୍ଦ୍ରିକା ମଣ୍ଡନ ଆଏ ମନ୍ଦର ଆଏ ମନ୍ଦର
ସିନ୍ଧୁ ସୁତା ହୃଦ ଗିରିଧାରୀ ନନ୍ଦ
ଗିରିଧାରୀ ଆଉ ସଙ୍ଗୀତ ପଦାର ବିନ୍ଦରେ ଜୁହାର, ସଙ୍ଗୀତ ପଦାର ବିନ୍ଦରେ ଜୁହାର,
ବୃନ୍ଦା ବୃନ୍ଦା ଭକ୍ତ
ବନ୍ଦନ
ଆରେ ମନ୍ଦର ଆରେ ମନ୍ଦର
ତୁମେ ଗିରିଧାରୀ ନନ୍ଦ ନନ୍ଦନ।
ଗିରିଧାରୀ ନନ୍ଦ। ହାତ ଯୋଡ଼ିଲା ଗରୁଡ଼, ଚିନ୍ତା କରୁଛି, କହିଲା ହେ ଦୀନବନ୍ଧୁ ଯଦୁକୁଳ ଇନ୍ଦୁ, ତୁମେ ସିନ୍ଧୁ ସୁତା ହୃଦ ଚନ୍ଦନ, ତୁମେ ପୁଣି ବୃନ୍ଦାବନ ସଚି ଚନ୍ଦନ ତୁଳସୀ ମୟୂର ଚନ୍ଦ୍ରିକା ମଣ୍ଡଳ,
ଚନ୍ଦ୍ରିକା ମଣ୍ଡନ
ମଣ୍ଡନ
ହେ ମନ୍ଦର ତୁମେ ଗିରିଧାରୀ ନନ୍ଦ ନନ୍ଦନ,
ନନ୍ଦ ନନ୍ଦନ
ଛନ୍ଦିତ
କେତେ ନାମ ତୁମେ ଅର୍ଜନ କରିଛ। କେତେବେଳେ ଗିରିକି ଧାରଣ କଲା ବେଳକୁ ଗିରିଧାରୀ ହେଇଗଲା, କଂସକୁ ମାରିବାରୁ କଂସାରୀ ହେଲା, ରାବଣକୁ ମାରିବାରୁ ରାବଣାରୀ ହେଲା। ଯୋଉଠୁ ଯେତେବେଳେ ଗୋଟିଏ କାମ କରିଲ ସେତେବେଳେ ତୁମର ଗୋଟେ ନାମ ସୃଷ୍ଟି ହେଲା।
ନାମ।
ଚକ୍ର ଧଇଲ ଚକ୍ରଧାରୀ।
ଜ୍ଞାନୀ ବାପା ମାନ, ସତ୍ୟ ଯୁଗରେ ଜଣେ ଆଜ୍ଞା ପର୍ବତକୁ ଟେକିଲା, ତ୍ରେତୟା ଯୁଗରେ ବି ଜଣେ ପର୍ବତ ଟେକିଲା, ଦ୍ୱାପର ଯୁଗରେ ହେ ମନ୍ଦର ତୁମେ ଗିରିଧାରୀ କଲ ଧାରଣ।
ହଁ ହଁ
ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଆଜ୍ଞା ଟେକିଲେ ମନ୍ଦର।
ହଁ,
ଆପଣମାନଙ୍କର କଳି ଯୁଗରେ ବି ଜଣେ ଟେକିଲା ଆଜ୍ଞା ପାହାଡ଼।
କଳି ଯୁଗରେ ଜେସିବି ଟେକୁଛି ଆଉ।
ହେ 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 ହେ।
ଦର୍ଶକ ବନ୍ଧୁ, ଏହି ପାଲାର ଭାଗଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ, ହଁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।